ମାଡ଼ି ଆସୁଛି ବାତ୍ୟା ମିଗଜମ୍। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମ ମଝିରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏ ସମୟରେ ପବନର ସର୍ବାଧିକ ବେଗ ରହିବ ଘଣ୍ଟାକୁ 110 କିଲୋମିଟର। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନିକଟତର ହେବା ବେଳକୁ ଦୁର୍ବଳ ହୋଇସାରିଥିବ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା କିନ୍ତୁ ହୋଇପାରେ ସମ୍ଭାବନା ରହିଛି।
ଯେଉଁଟାକି ଆମର ମିଗଜମ୍ ଯେଉଁଟାକି ସକ୍ରିୟ ରହିଥିଲା, ଗତ 6 ଘଣ୍ଟାରେ ଯଦି ଦେଖିବା, ସକାଳ 5:30ଟାର ଯେଉଁ ପର୍ଯ୍ୟବେକ୍ଷଣ ରହିଛି ତା ଅନୁଯାୟୀ ଆମର ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ପାଖାପାଖି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ବର୍ତ୍ତମାନ ଯଦି ଦେଖିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁଟା ଆମର ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଚେନ୍ନାଇଠାରୁ ପାଖାପାଖି ଆମର 110 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଆମର ଯାହା ପୂର୍ବାନୁମାନ ରହୁଛି, ଆଜି ଯେଉଁ ପୂର୍ବାହ୍ନ ସୁଦ୍ଧା ଏହା ଆହୁରି ଘନୀଭୂତ ହେବା ସହ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯେଉଁ ଗତିର ଦିଗ ରହୁଛି, ପରବର୍ତ୍ତୀ ସମୟରେ ସାମାନ୍ୟ ଉତ୍ତର ଆଡ଼କୁ ରହିବ। ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଏହା ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ ଯେଉଁଟା ରହୁଛି ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି ଇଏ ଧୀରେ ଧୀରେ ଅତି ନିକଟରୁ ସମାନ୍ତରାଳ ଭାବରେ ଗତି କରିବା ସହିତ ଆମର ଯେଉଁଟାକି ନେଲୋର ମଛଲିପାଟନମ ମଧ୍ୟରେ ଯେଉଁଟାକି ଆମର ଅଛି ବାପଟାଲା ପାଖାପାଖି ଅଞ୍ଚଳକୁ ଏହା ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଗତକାଲି ଯେଉଁ ଗତ 24 ଘଣ୍ଟାରେ ମଧ୍ୟ କିଛି ସ୍ଥାନରେ ରାଜ୍ୟରେ ହାଲୁକା ବର୍ଷା ଅନୁଭୂତ ହୋଇଛି ଏବଂ ଯାହା ପୂର୍ବାନୁମାନ ରହୁଛି, ଆଜି ମଧ୍ୟ ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ 5 ଜିଲ୍ଲା ରହୁଛି, ସେଥିରେ ଆପଣ ଭାରୀ ବର୍ଷାର ସମ୍ଭାବନା ରହୁଛି। ତାପରେ ଆସନ୍ତାକାଲି ଯେଉଁଟାକି ଆମର ଡେ 5, ଡେ 2 ରହୁଛି 5 ତାରିଖ, ସେଥିରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ତା ସହିତ ପାର୍ଶ୍ୱବର୍ତ୍ତୀ ଆମର ଦେଖିବା କିଛି ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଆମର ନବରଙ୍ଗପୁର, କଳାହାଣ୍ଡି, ପୁରୀ ଏବଂ କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3 ଅର୍ଥାତ୍ ଆମର ଯେଉଁଟା ରହୁଛି 6 ତାରିଖରେ ଗଞ୍ଜାମ, ଗଜପତି, ତା ସହିତ ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି। 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ପବନର ବେଗ ଦେଖିବା ଯଦି, ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ସମୁଦ୍ର ଉପକୂଳସ୍ଥ ଯେଉଁ ରହୁଛି ଅଞ୍ଚଳ, ଓଡ଼ିଶା ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45, ସର୍ବାଧିକ ଆମର 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ପରେ ଏଇ ଯେଉଁ ପବନର ବେଗ ଆଜି ଆସନ୍ତାକାଲି ଠାରୁ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ, 40ରୁ 50, ଆମର ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ଖାସ କରିକି ଦେଖିବା ଯେ ଗଜପତି, ଆମର ପୁରୀ, ଗଞ୍ଜାମ, ଜଗତସିଂହପୁର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ 35ରୁ 45 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ମତ୍ସ୍ୟଜୀବୀମାନଙ୍କୁ ଆଜି ସନ୍ଧ୍ୟାଠାରୁ 6 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଓଡ଼ିଶା ଉପକୂଳ ପାଇଁ। ତା ସହିତ ଆମର ବିପଦ ସଂକେତ ଯେଉଁ ରହୁଛି ବନ୍ଦର ଗୁଡ଼ିକ ପାଇଁ, ବର୍ତ୍ତମାନ 2 ନମ୍ବର ବିପଦ ସଂକେତ ସମସ୍ତ ବନ୍ଦର ଗୁଡ଼ିକ ଜାରି କରାଯାଇଛି।
ସାର୍, ଯୋଉ ରହିଛି ଚାଷୀମାନଙ୍କ ପାଇଁ କିଛି
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆମର ଦେଖିବେ ଏଇଟା ଏଇ ଯେଉଁ ଅସ୍ୱାଭାବିକ ବର୍ଷା ଆମେ କହିପାରିବା, କାରଣ ବର୍ତ୍ତମାନ ସମୟରେ ସାଧାରଣତଃ ବର୍ଷା ଅନୁଭୂତ ହୋଇନଥାଏ। ଯେ ଦେଖିବା ଆମେ ଯେଉଁ ଯେହେତୁ ବର୍ଷା ଅନୁଭୂତ ହେବ, ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଖରିଫ ଫସଲ ପ୍ରଭାବିତ ହେଉଛି, କାରଣ ଅମଳଯୁକ୍ତ ଅବସ୍ଥାରେ ରହିଛି ଏବଂ କିଛି ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଅମଳ ପ୍ରକ୍ରିୟା ଚାଲି ରହିଛି। ଯଦି ଆପଣଙ୍କର ଅମଳଯୁକ୍ତ ରହୁଛି କିମ୍ବା ଅମଳ ସରିଯାଇଛି, ତାକୁ ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ କିଛି ଷ୍ଟାଣ୍ଡିଂ କ୍ରପ୍ସ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଯେହେତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ଆମର ମିଲେଟ୍, ରାଗି ଏସବୁ ଫସଲ ଯେଉଁଗୁଡ଼ିକ ଅମଳଯୁକ୍ତ ରହୁଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ କିଛି ପନିପରିବା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ କିଛି ମାତ୍ରାରେ ପବନ ଯେହେତୁ ଦକ୍ଷିଣ ଓଡ଼ିଶାକୁ ଆମର ସୂଚନା ଜାରି କରାଯାଇଛି, ତେଣୁ ଯେଉଁଗୁଡ଼ିକ ଷ୍ଟାଣ୍ଡିଂ କ୍ରପ୍ସ ରହୁଛି ତଳେ ପଡ଼ିଯିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବର୍ଷା ପ୍ରଭାବରେ ଇଏ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ତଳେ ପଡ଼ିଗଲେ ତୁରନ୍ତ ଚାଷୀ ଭାଇମାନେ ନାଳି କାଟି ପାଣି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
କଞ୍ଚା ଘର ବା ଜଳମଗ୍ନ ପରିସ୍ଥିତି ଉପୁଜିପାରେ କି ଚାରିଜିଲ୍ଲାରେ?
ନିଶ୍ଚୟ ଭାବରେ, କାରଣ ଆମର ଯେଉଁ ସୂଚନା ରହୁଛି କଚା ଘର, କଚା ରାସ୍ତା ଉଭୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ମାଟି କାନ୍ଥ ପଡ଼ିଯିବାର ସମ୍ଭାବନା ଥିବାରୁ ଅସୁରକ୍ଷିତ ଯେଉଁଗୁଡ଼ିକ ମାଟି ଘର ରହିଛି ସେଥିରେ ନ ରହିବା ପାଇଁ, ଖାସ କରିକି ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଯେଉଁ ଜିଲ୍ଲା ଗୁଡ଼ିକରେ, ସେଥିରେ ନ ରହିବା ପାଇଁ ସୂଚନା ଜାରି କରାଯାଇଛି।
ଜଳମଗ୍ନ ପରିସ୍ଥିତି।
ଜଳମଗ୍ନ ପରିସ୍ଥିତି ତ ଉପୁଜିବାର ସମ୍ଭାବନା ବହୁତ କ୍ଷୀଣ, କିନ୍ତୁ ଯେଉଁ ତଳୁଆ ଅଞ୍ଚଳ ରହୁଛି, ଖାସ କରିକି ଅରେଞ୍ଜ ଆଲର୍ଟ ଜିଲ୍ଲା ଗୁଡ଼ିକରେ ଆମର ଲୋ ଲାଇଂ ଏରିଆ ଯେଉଁ ରହୁଛି, ସେଥିରେ ପାଣି ଜମିବାର ସମ୍ଭାବନା ସୃଷ୍ଟି ହୋଇପାରେ।
ନେଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ବା ସୂଚନା ରହୁଛି ସାର୍, ଓଡ଼ିଶା ଉପରେ ପବନ ବା ବର୍ଷା ଅଧିକ ମାତ୍ରାରେ ଟିକେ ବଢ଼ିବ କି ନା?
ଓଡ଼ିଶା ଉପରେ ବିଶେଷ ପବନ ରହିବନି, କିନ୍ତୁ ଆମର ସମୁଦ୍ର ଉପକୂଳସ୍ଥ ଯେଉଁ ଅଞ୍ଚଳ ରହୁଛି, ଯେଉଁଟାକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ଏ ଜିଲ୍ଲା ଗୁଡ଼ିକର ଯେଉଁ ପାଖାପାଖି ଅଞ୍ଚଳ, ସେଥିରେ ପବନ ଆମର ଯେଉଁଟା ଆଜି ସନ୍ଧ୍ୟାଠାରୁ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲିଠାରୁ ଏହା ବୃଦ୍ଧି ପାଇବ, 40ରୁ 50 କିଲୋମିଟର, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ଓଡ଼ିଶା ପୁରା ଉପକୂଳ ଅଞ୍ଚଳ ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସୂଚନା ଦେଉଥିଲେ ଗଣମାଧ୍ୟମକୁ କି ବାତ୍ୟାର ପ୍ରଭାବ କ'ଣ ରହିପାରେ। ଆଜି ପୂର୍ବାହ୍ନ ସୁଦ୍ଧା ଆହୁରି ଘନୀଭୂତ ହେବ ବାତ୍ୟା ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ସେପଟେ ଯାହା ସୂଚନା ଥିଲା କି ନେଲୋର ଏବଂ ମଛଲିପଟ୍ଟନମ ମଝିରେ ବାର୍ତ୍ତାଲା ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏ ନେଇ ମଧ୍ୟ ଉମାଶଙ୍କର ଦାସ ଯାହା ସୂଚନା ଦେଇଛନ୍ତି ଏବଂ 110 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ ସମୟରେ ପବନ ବହିବ। ଏବଂ ଯଦି ଓଡ଼ିଶା ଉପରେ ଆମେ ପ୍ରଭାବ କଥା ଦେଖିବା, ଯାହା ସେ ସୂଚନା ଦେଇଛନ୍ତି କି 5 ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ବର୍ଷାକୁ ନେଇ, ସେଠି ମଧ୍ୟ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ପୁରୀ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ରହିପାରେ ଏବଂ 35ରୁ 45 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ଓଡ଼ିଶାରେ ଏବଂ ସ୍ଥାନେ ସ୍ଥାନେ 55 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ। ଓଡ଼ିଶା ଉପରେ ମୁଖ୍ୟତଃ ବାତ୍ୟାର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଅଧିକ ଓଡ଼ିଶା ଉପରେ ହୋଇପାରେ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରେ ଚାଷ ମଧ୍ୟ ପ୍ରଭାବିତ ହୋଇପାରେ, ଏ ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ପୂର୍ବରୁ ତାମିଲନାଡୁରେ ଏହାର ପ୍ରଭାବ କିନ୍ତୁ ଦେଖିବାକୁ ମିଳିଛି, ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଏବଂ ଏବେ ମଧ୍ୟ ଦେଖାଉଛୁ ଯେ ଚେନ୍ନାଇରେ ଗତକାଲି ରାତିଠାରୁ ଲଗାଣ ବର୍ଷା ଜାରି ରହିଛି। ପ୍ରଭାବରେ ଅନେକ ସ୍ଥାନରେ ପାଣି ମଧ୍ୟ ଜମିଛି। ସହରର ଅନେକ ସ୍ଥାନରେ ଅଣ୍ଟାଏ ଉଚ୍ଚରେ ମଧ୍ୟ ପାଣି ଚାଲିଛି। ପରିସ୍ଥିତି ଏଭଳି ହୋଇଛି ଯେ ଅଣ୍ଟାଏ ଉଚ୍ଚର ପାଣି ରହିବା ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ବାଧା ସୃଷ୍ଟି ହୋଇଛି। କିଛି ସ୍ଥାନରେ ତ ଘର ଭିତରେ ମଧ୍ୟ ପାଣି ପଶିଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଧୀରେ ଧୀରେ ପବନ ବଢ଼ୁଥିବାରୁ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଗଲାଣି ଏବଂ ସମୟ ଯେତେ ବଢ଼ୁଛି, ଲୋକଙ୍କ ମନରେ ଛନକା ଭୟ ମଧ୍ୟ ସେତିକି ପଶିଛି। 110 କିଲୋମିଟର ବେଗରେ ପବନ ବହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଏବେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତାମିଲନାଡୁ ମଦୁରାଇରୁ ଯୋଡ଼ି ହୋଇଛନ୍ତି ଜଣେ ପ୍ରବାସୀ ଓଡ଼ିଆ, ଯାହାଙ୍କ ନାଁ ହେଉଛି ବାପି ଡାକୁଆ। ବାପି ବାବୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କିଭଳି ଭାବରେ ପାଗ ରହିଛି? ବାତ୍ୟା ଆଶଙ୍କା ରହିଛି, ମନ ଭିତରେ ଆପଣମାନଙ୍କର ମଧ୍ୟ ଭୟ ଥିବ, ଛନକା ଥିବ। ପାଗ ଏବେ କେମିତି ରହିଛି ତାମିଲନାଡୁରେ?
ହଁ, ଏବେ ପାଗ ମଧ୍ୟ ବହୁତ ମାନେ ଜୋର ବର୍ଷା ହଉଛି, ମାନେ ପବନ ବହୁତ ଜୋର ବେଗରେ ମାନେ ବହୁଛି, 360 ଡିଗ୍ରୀ ଏମିତି ଡିଗ୍ରୀ ହିସାବ ସେ ବହୁଛି। ପୁରା ପାଣି ଘରେ ପଶିଗଲାଣି ବହୁତ ଘରେ, ବାହାରି ସବୁ ମାନେ ଅଛନ୍ତି ଯାଇକିରି, କମ୍ପାନୀ ସବୁ ଛୁଟି।
ଆପଣମାନେ ପାଖାପାଖି କେତେ ପ୍ରବାସୀ ଓଡ଼ିଆ ଅଛନ୍ତି ଏବଂ କେମିତି ଅଛନ୍ତି ସେଠି? ସବୁ ପ୍ରକାର ବନ୍ଦୋବସ୍ତ ଅଛି କି ନାହିଁ ଏବଂ ଖାସ କରି ଏବେ ବର୍ଷା ବି ପ୍ରବଳ ମାତ୍ରାରେ ହେଉଛି କି? କାହିଁକିନା କାଲି ରାତିଠାରୁ ତାମିଲନାଡୁରେ ବର୍ଷା ଲାଗି ରହିଥିଲା।
ହଁ, ଏଇଟା ତ 2 ଦିନ 3 ଦିନ ଲାଗି ରହିଛି। କାଲି ରାତିରୁ ବହୁତ ଜୋରରେ ବର୍ଷା ହଉଛି ଆଉ ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଆଉ ଟିକେ ଚାହୁଁଛନ୍ତି ଭଲରେ ରହିବା, କାହିଁକି ନା ଘର ଭିତରେ ବହୁତ ପାଣି ପଡ଼ିଗଲାଣି।
ଓକେ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ସୂଚନା ଦିଆଯାଉଛି ଆପଣମାନଙ୍କୁ ବା ତାମିଲନାଡୁ ବାସୀଙ୍କୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଯେମିତି କୌଣସି କ୍ଷୟକ୍ଷତି ନ ହେବ?
ସେମିତି ପାଇଁ ତ ସରକାର ସବୁ ମାନେ ଗଭର୍ଣ୍ଣମେଣ୍ଟ ଲିଭ୍ ଦେଇଦେଇଛି, ମାନେ ଘରୁ ନ ବାହାରିବା ପାଇଁ ଆଶ୍ରୟ ଦେଇଦେଇଛି, ଘରେ ହିଁ ରୁହନ୍ତୁ ଏମିତି କହିଛି ସବୁ।
ଓକେ, ଧୀରେ ଧୀରେ ସମୟ ଯେତେ ବଢ଼ିବ ପବନର ବେଗ ମଧ୍ୟ ସେତେ ବଢ଼ିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ 110 କିଲୋମିଟର ପ୍ରତି ଘଣ୍ଟା ରହିବ, ଏ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ୟାକୁ ନେଇ କେମିତି କ'ଣ ତୟାରୀ ବର୍ତ୍ତମାନ କରାଯାଉଛି?
ଏଇଟା ହ୍ୟାଲୋ ହ୍ୟାଲୋ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବାପି ଡାକୁଆ, ଯିଏକି ଜଣେ ପ୍ରବାସୀ ଓଡ଼ିଆ ଏବଂ ସେ ମଦୁରାଇରେ ଅଛନ୍ତି ଏବଂ ସେ ମଧ୍ୟ ଯାହା ସେଠି ଅନୁଭବ କରୁଛନ୍ତି କି ସକାଳୁ ସକାଳୁ ବର୍ଷା ହୋଇଛି, ପବନ ମଧ୍ୟ ଆରମ୍ଭ ହୋଇଗଲାଣି, ମନ ଭିତରେ ଟିକେ ଛନକା ରହିଛି।